ମୋବାଇଲରେ ଘୁରି ବୁଲୁଛି ନାବାଳିକା ଛାତ୍ରୀଙ୍କ ଏମ୍ଏମ୍ଏସ୍। ମୟୂରଭଞ୍ଜ କୁଳିଅଣା ଥାନା ଅଞ୍ଚଳରେ ଜଣେ ଛାତ୍ରୀକୁ ଅସଦାଚରଣ ଅଭିଯୋଗ। ଦୁଇ ନବମ ଶ୍ରେଣୀ ଛାତ୍ର ଅସଦାଚରଣ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିବା ଅଭିଯୋଗ ହୋଇଛି।
ବର୍ଷା
ଏନେଇ କୁଳିଆଣୀ ଥାନାରେ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ନାବାଳକକୁ ଗିରଫ କରିଛି।
କି ପ୍ରୋବ୍ଲେମ୍ ହେବନି।
ଛାତ୍ରୀ ଜଣକ ପାଖ ନଈକୁ ଗାଧୋଇବାକୁ ଯାଉଥିବା ବେଳେ ନବମ ଶ୍ରେଣୀର ପଢୁଥିବା ଦୁଇ ଛାତ୍ର ଅସଦାଚରଣ କରିଥିଲେ। ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ। ଏନେଇ କାହାକୁ କହିଲେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପରେ ଏହାକୁ ଏମ୍ଏମ୍ଏସ୍ କରି ଭାଇରାଲ କରିଦେଇଥିଲେ।
କି ପ୍ରୋବ୍ଲେମ୍ ହେବନି।
ମାଆକୁ ସାହାଯ୍ୟ କରି ନଦୀ ଯାଇଥିଲି। ନଦୀରୁ 3:30 3ଟା ପାଖାପାଖି ଯାଇଥିଲି। ତାପରେ ନଦୀରୁ ଧୁଆ ଧୁଇ କରି ଆସିଲା ବେଳକୁ ସେମାନେ ମୋତେ ଡାକିଲେ। ତାପରେ ମୁଁ ଗଲି। ତାପରେ ସେମାନେ କହିଲେ କି ମୋ ସାଙ୍ଗରେ ଯଦି ଏମିତି ଫଟୋ ନ ଉଠାଉ ତେବେ ତୋତେ ମାରିଦେବି। ତାପରେ ମୁଁ କହିଲି ମୋ ବାପାଙ୍କୁ କହିଦେବି। ସେମାନେ କହିଲେ ତୋ ବାପାଙ୍କୁ କହିଦେବୁ ଯଦି ତୋତେ ଏଇଠି ମାରିକରି ପୋତିଦେବା। ତାପରେ ମୁଁ ଡରି ତାଙ୍କ ସହିତ ଫଟୋ ଉଠାଇବାକୁ ବାଧ୍ୟ ହେଲି। ଏବେ ମୁଁ ନ୍ୟାୟ ଚାହୁଁଛି।
ଜନୈକ ନାବାଳକ ଜନୈକ ନାବାଳିକା ସହିତ ତାଙ୍କର ଫ୍ରେଣ୍ଡସିପ୍ ହେଇଥିଲା ଏବଂ ସେ ମାଧ୍ୟମରେ ସେ ଗୋଟେ ନିର୍ଜନ ଜାଗାକୁ ଯାଇଥିଲା। ସେଇଥିରେ କିଛି ଅଶ୍ଳୀଳ ପ୍ରଦର୍ଶନ କରିଥିଲା ନାବାଳକ ଏବଂ ସେଇ ତାର ନାବାଳିକର ଫଟୋକୁ ରେକର୍ଡ଼ିଂ ମଧ୍ୟ କରାହେଇକି ହ୍ୱାଟ୍ସଅପ୍ ଏବଂ ଅଦର ଫେସବୁକ୍ ଇଲେକ୍ଟ୍ରୋନିକ୍ ଡିଭାଇସରେ ତାକୁ ଆସାମୀମାନେ ପବ୍ଲିଶ କରିଛନ୍ତି। ସେ ସଂକ୍ରାନ୍ତରେ ଆମେ କୁଳିଅଣା ଥାନାରେ 29/17ରେ ବିଭିନ୍ନ ମକଦ୍ଦମା ଯଥା 354 ବି ଏ, ପୋକ୍ସୋ 12 ଏବଂ IT actor 66E, 67 ଧାରାରେ ଆମେ ମକଦ୍ଦମା ରୁଜୁ କରିଛୁ। ନାବାଳକକୁ ଆମେ ସ୍ୱଧାର ଗୃହ ଅନୁଗୁଳକୁ ମାନ୍ୟବର ଅଦାଲତଙ୍କ ଆଦେଶ କ୍ରମେ ପଠାଇ ଦେଇଛୁ। ଆମର ତଦନ୍ତ ଚାଲୁ ରହିଛି। ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଆମେ ଯଥାଶୀଘ୍ର ସେମାନଙ୍କୁ ଗିରଫ କରିବୁ।
ତେବେ ଯେଉଁଭଳି ଭାବେ ମୟୂରଭଞ୍ଜ କୁଳିଅଣା ଥାନା ଅଞ୍ଚଳରେ ଜଣେ ଛାତ୍ରୀକୁ ଅସଦାଚରଣ ଅଭିଯୋଗ ଘଟଣା ସାମ୍ନାକୁ ଆସିଛି ଏବଂ ଦୁଇ ନବମ ଶ୍ରେଣୀ ଛାତ୍ର ଅସଦାଚରଣ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିବା ଅଭିଯୋଗ ହୋଇଛି। ଏନେଇ କୁଳିଆଣୀ ଥାନାରେ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ନାବାଳକକୁ ଗିରଫ କରିଛି।
ବର୍ଷା
ଛାତ୍ରୀ ଜଣକ ପାଖ ନଈକୁ ଗାଧୋଇବାକୁ ଯାଉଥିବା ବେଳେ ନବମ ଶ୍ରେଣୀରେ ପଢୁଥିବା ଦୁଇ ଛାତ୍ର ଅସଦାଚରଣ କରିଥିଲେ।
କି ପ୍ରୋବ୍ଲେମ୍ ହେବନି।
ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ। ଏନେଇ କାହାକୁ କହିଲେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପରେ ଏହି ଭିଡିଓଟିକୁ ଏମ୍ଏମ୍ଏସ୍ କରି ଭାଇରାଲ କରିଦେଇଥିଲେ।
ବର୍ଷା କି ପ୍ରୋବ୍ଲେମ୍ ହେବନି।